ଗଞ୍ଜାମ ଜିଲ୍ଲାରେ ପୁଣି ଏକ ଜାଲ ଶିକ୍ଷକ ଧରାପଡ଼ିଛି। ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପଞ୍ଚାୟତ ଏମ୍ ନୂଆପଲ୍ଲୀ ରତ୍ନ ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଜାଲ ଜାତିଗତ ପ୍ରମାଣପତ୍ର ଦେଇ ବିଇଡ଼ିରେ ନାମ ଲେଖାଇବା ଏବଂ ପରେ ନିଯୁକ୍ତି ପାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ସୂଚନା ତଥ୍ୟ ଆଧାରରେ ଏହିଭଳି ଜାଲିଆତି ହୋଇଥିବା ଖୁଲାସା ହୋଇଛି। ସୂଚନା ଅନୁସାରେ ଏମ୍ ନୂଆପଲ୍ଲୀ ରତ୍ନ ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ଘର ତାଳସର ଏବଂ ସେ ଖଣ୍ଡାୟତ ଜାତିର ଅଟନ୍ତି। ତେବେ ବିଇଡ଼ିରେ ନାମ ଲେଖାଇବା ବେଳେ ନିଜର ଏସ୍ଟି ଜାତି ସାର୍ଟିଫିକେଟ୍ ଜାଲ କରିଦେଇଥିଲେ। ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଏହି ଶିକ୍ଷକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ, SP vigilance, ADG crime branch, ଗଣଶିକ୍ଷା ସଚିବଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ମାମଲା ରୁଜୁ କରାଯିବ ବୋଲି ମଞ୍ଚର ଜିଲ୍ଲା ସଭାପତି ସମରଜିତ ମହାନ୍ତି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କ ନାଁଟା କହିଲେ?
ପୂର୍ଣ୍ଣଚନ୍ଦ୍ର ଜେନା।
ସାର୍, ଆପଣଙ୍କର ନାଁରେ ଯେଉଁ ଅଭିଯୋଗ ଆସିଛି, ସୂଚନା ତଥ୍ୟ ଆଧାରରୁ ଯେଉଁ ଖୁଲାସା ହେଇଛି କି ଆପଣଙ୍କର ପ୍ରମାଣପତ୍ର ଯେତେବେଳେ ଆପଣ ଶିକ୍ଷକତା ପାଇଁ ହେଲେ ଯେଉଁ ବିଇଡ଼ି କୋର୍ସ କରିବାକୁ ହୁଏ ଏବଂ ସେ ସମୟରେ ଆପଣ ଜାଲ ଜାତିଗତ ପ୍ରମାଣପତ୍ର ଦେଇକି ବିଇଡ଼ିରେ ନାମ ଲେଖାଇଥିଲେ, ଏ କଥା ଆପଣ କିଭଳି ଭାବେ ଦେଖୁଛନ୍ତି?
ମୁଁ ଏଇଟା ତ ଜାଣିନି କିଛି।
ନାଇଁ, ଆପଣ ଜାଲ ସାର୍ଟିଫିକେଟ୍ ରେଡ଼ି କରିକି ଆପଣ ବିଇଡ଼ିରେ ଜଏନ୍ ହେଇଥିଲେ?
ନାଇଁ, ମୁଁ ସେମିତି
ଯେଉଁଟା ଖୁଲାସା ହେଇଛି ଆରଟିଆଇରେ ଜଣାପଡ଼ିଛି। ଆପଣ ସ୍ୱୀକାର କେମିତି କରୁନାହାନ୍ତି? ଆରଟିଆଇରେ ତ ଆପଣ ହିଁ ଦେଇଥିଲେ। ଆପଣଙ୍କର ଜାତି କ'ଣ ଅଟେ?
ମୁଁ ତ ଓଡ଼ିଆ।
ସାର୍?
ଓଡ଼ିଆ।
ତ ଆପଣଙ୍କର ଆଦିବାସୀ ଜାତି ଅଛି ତା ଦେହରେ?
ନାଇଁ, ସେଇଟା କିଏ କରିଥିବ କ'ଣ ସେଇଟା
ଜାଣିନାହାନ୍ତି ଆପଣ କିଛି?
ନା।
ଆଚ୍ଛା ସାର୍, ଯେଉଁ ବେଗୁନିଆପଡ଼ାରେ ଗୋଟେ ଅଭିଯୋଗ ଆସିଛି, ଯେଉଁ ଜଣେ ହାଇସ୍କୁଲ କାର୍ଯ୍ୟରତ ପ୍ରଧାନ ଶିକ୍ଷକ, ସିଏ ଆପଣଙ୍କର ଯେତେବେଳେ ବିଇଡ଼ି ଜଏନ୍ କଲେ, ସେ ଫେକ୍ ଜାତି ସାର୍ଟିଫିକେଟ୍ ଦେଇକି ଜଏନ୍ କରିଛନ୍ତି। ଏ ନେଇକରି ଅଭିଯୋଗ ହେଇଛି ମଧ୍ୟ ଆପଣଙ୍କୁ। ଏ ନେଇ କ'ଣ ଆପଣ କହିବେ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ?
ସେ ଅଭିଯୋଗଟି ତ ମୁଁ ଦେଖିନାହିଁ।
ଆଜ୍ଞା।
ଯଦି ଅଭିଯୋଗ ଆସିଛି, ତାହେଲେ ମୁଁ ତାକୁ ତୁରନ୍ତ ଅନୁସନ୍ଧାନ କରିବୁ ଏବଂ ଯଦି ଫେକ୍ ବାହାରେ, ତାହେଲେ ଆମେ ଆପ୍ରୋପ୍ରିଏଟ୍ ଡିସିପ୍ଲିନାରୀ ଆକ୍ସନ୍।
ସାର୍, ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ସହିତ ଅଭିଯୋଗ କରାହେଇଛି, ଦିଆହେଇଛି, ଆରଟିଆଇ ଅନୁସାରେ ସମସ୍ତ ପ୍ରକାର ଖୁଲାସା ହେଇଛି।
ନାଇଁ, ଯଦି ଆପଣଙ୍କ ପାଖରେ ବି ଗୋଟେ ତାର କପି ଅଛି, ମୋତେ ଆପଣ ଦେଲେ ବି ମୁଁ ଖୁସି ହେବି ଏବଂ immediately I will take action.
ଆଜ୍ଞା।